Hello everyone, good morning, welcome to SR Education. ତ ଆଜିର ନ୍ୟୁଜ୍ଟି ଅଛି 7 ଦିନ ସ୍କୁଲ ଛୁଟି। ତ ସବୁଠୁ ବର୍ତ୍ତମାନ ଯେଉଁ ସିଚୁଏସନ୍ରେ ସ୍କୁଲ ଖୋଲିଥିଲା, ବର୍ତ୍ତମାନ ପରବର୍ତ୍ତୀ ସମୟରେ ସରକାର ଘୋଷଣା କରିଛନ୍ତି 7 ଦିନ ସ୍କୁଲ ଛୁଟି। କ'ଣ ରହିଛି ତା ପଛର କାରଣ ଏବଂ କେଉଁଠି ରହିବ 7 ଦିନ ଛୁଟି, ତା ବିଷୟରେ ଦେଖିବା। ଟୋଟାଲ୍ ଭିଡ଼ିଓ ଟିକେ ଦେଖିବା। ଦେଖ କ'ଣ ଅଛି। 7 ଦିନ ପାଇଁ ରାଜଧାନୀରେ ବନ୍ଦ ରହିବ ସ୍କୁଲ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ତ ଆସନ୍ତା 7 ଦିନ ପାଇଁ ରାଜଧାନୀରେ ସ୍କୁଲ ବନ୍ଦ ରହିବ, ତା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କେଉଁଠି ହେଇଛି, କେଉଁ ରାଜ୍ୟରେ ହେବ, ତା ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଆଗକୁ ଦେଖିବା। ଏବଂ ସମସ୍ତଙ୍କୁ wish to happy Children's Day. ତ ଦେଖ କ'ଣ ଅଛି, କାରଣ ଅଛି ଦେଶରେ କରୋନା ପାଇଁ ସମସ୍ତ ସ୍କୁଲ କଲେଜ ଗୁଡ଼ିକ ଦୀର୍ଘ ଦିନ ଧରି ବନ୍ଦ ରହିଥିବା ବେଳେ ଧୀରେ ଧୀରେ ସ୍କୁଲ ଗୁଡ଼ିକ ଖୋଲୁଥିଲା। ମାତ୍ର ଶନିବାର ପୁଣି ଥରେ ସମସ୍ତ ସ୍କୁଲକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ତ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସମସ୍ତ ସ୍କୁଲକୁ ବନ୍ଦ କରିବା ପାଇଁ ଘୋଷଣା। ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ବ୍ୟାପୀ ସମସ୍ତ ସ୍କୁଲ ବନ୍ଦ ରଖାଯିବ ବୋଲି ଘୋଷଣା କରିଛନ୍ତି କେଜରିୱାଲ। ଠିକ୍ ଅଛି। ତେବେ ଏଇଟା ଓଡ଼ିଶାରେ ନୁହେଁ, ଦିଲ୍ଲୀର ଗୋଟେ ସପ୍ତାହ ପାଇଁ ସମସ୍ତ ସ୍କୁଲକୁ ବନ୍ଦ କରାଯାଉଛି। ତାର କାରଣ କ'ଣ ଜାଣିଲେ ଆମେ ଆଶ୍ଚର୍ଯ୍ୟ ହେଇଯିବା ଯେ ବର୍ତ୍ତମାନର ପରିସ୍ଥିତି ଆମ ପାଇଁ କେତେ ଜଟିଳ ହୋଇସାରିଲାଣି। ତ ଦେଖ କ'ଣ ଅଛି। ଶନିବାର ଟ୍ୱିଟ୍ କରିକି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି, ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଥିବାରୁ ଏମିତି ନିଷ୍ପତ୍ତି ନେଇଛନ୍ତି କେଜରିୱାଲ ସରକାର। ମାନେ କେବଳ ପ୍ରଦୂଷଣ ପାଇଁ, ମୁଖ୍ୟତଃ ଏହା ପୂର୍ବରୁ କରୋନା ପାଇଁ ଆମର ସ୍କୁଲ କଲେଜ ସବୁ ବନ୍ଦ ଥିଲା। ମାତ୍ର ଦିଲ୍ଲୀରେ ବର୍ତ୍ତମାନ ପ୍ରଦୂଷଣ ପାଇଁ ସରକାର ବାଧ୍ୟ ହେଉଛନ୍ତି ସ୍କୁଲ କଲେଜ ବନ୍ଦ କରିବା ପାଇଁ। ତ ଆମେ ଯଦି ଏବେଠାରୁ ସଚେତନ ନ ହେବା, ପରବର୍ତ୍ତୀ ସମୟରେ କେତେ କ୍ଷତିକାରକ ହେବ ସେଇଟା ଆମେ ଅନୁଭବ କରିପାରିବା। ତ ଦେଖ କ'ଣ ଅଛି। ସଚିବାଳୟରେ ଅଧିକାଂଶ ସଚିବାଳୟର ଅଧିକାରୀମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ କେଜରିୱାଲ ଏହି ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀରେ ବାୟୁ ବର୍ତ୍ତମାନ ଶ୍ୱାସକ୍ରିୟା ପାଇଁ ଠିକ୍ ନଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି କେଜରିୱାଲ ସରକାର। ଆସନ୍ତା ସୋମବାର ଠାରୁ ଆରମ୍ଭ କରି ଏକ ସପ୍ତାହ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଏହା ସହିତ ଘରୋଇ ଏବଂ ସରକାରୀ କର୍ମଚାରୀମାନେ ଏକ ସପ୍ତାହ ଯାଏଁ ଘରୁ କାମ କରିବା ପାଇଁ ପରାମର୍ଶ ଦିଆଯାଇଛି। ସମସ୍ତ ନିର୍ମାଣ କାର୍ଯ୍ୟ ଉପରେ ମଧ୍ୟ ରୋକ ଲଗାଯାଇଛି। ଉଲ୍ଲେଖଯୋଗ୍ୟ ଯେ 2 ଦିନ ପାଇଁ ଦିଲ୍ଲୀରେ ଲକଡାଉନ୍ ଘୋଷଣା କରାଯିବା ପାଇଁ ସୁପ୍ରିମକୋର୍ଟ ପରାମର୍ଶ ଦେଇଥିଲେ। ତ ଦେଖ ବର୍ତ୍ତମାନ ପରିସ୍ଥିତି କିଭଳି ହେଇଛି, ଯାହାଦ୍ୱାରା କି ସେମାନେ ଲକଡାଉନ୍ କରିବା ପାଇଁ ବାଧ୍ୟ ହେଉଛନ୍ତି, ମାତ୍ର କରୋନା ଭୟରେ ନୁହେଁ, ମାନେ ପରିବେଶ ଏତେ ପ୍ରଦୂଷଣ ହେଇ ଚାଲିଛି। ତ ବର୍ତ୍ତମାନ ଦିଲ୍ଲୀର ପରିସ୍ଥିତି ଯାହା, ଯଦି ଆମେ ସଚେତନ ନ ହେବା, ପରବର୍ତ୍ତୀ ସମୟରେ ଆମ ଓଡ଼ିଶାରେ ମଧ୍ୟ ସେଇଭଳିଆ ପରିସ୍ଥିତି ହେବାର ସମ୍ଭାବନାକୁ ଟାଳି ଦେଇପାରିବା ନାହିଁ।